ରୋଗଗ୍ରସ୍ତ ମହିଳାଙ୍କୁ ଲକ୍ଷ୍ମୀସାଗରରୁ ଆଣି ଅଧାରେ ଛାଡ଼ି ଚାଲିଗଲା ଆମ୍ବୁଲାନ୍ସ, ଲୋକେ ଛାନିଆ। ରୋଗଗ୍ରସ୍ତ ବୟସ୍କା ମହିଳାଙ୍କୁ ଜଗତସିଂହପୁର ସ୍ଥାନୀୟ ଥାନା ଛକ ନିକଟସ୍ଥିତ ମହାଦେବ କ୍ଲବ ବାରଣ୍ଡାରେ ଶୁଆଇ ଦେଇ ଚମ୍ପଟ ମାରିଲା ଆମ୍ବୁଲାନ୍ସ। ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି କରିଛି। ବୟସ୍କ ମହିଳା ଭୁବନେଶ୍ୱର ଲକ୍ଷ୍ମୀସାଗର ହାଇସ୍କୁଲ ନିକଟରୁ ଆସିଥିବା ଜଣାପଡ଼ିବା ପରେ ସହରରେ ଭୟର ବାତାବରଣ ଖେଳିଯାଇଛି। ଏହି ଅଭାବନୀୟ ତଥା ସ୍ପର୍ଶକତାର ଘଟଣା ଜାଣିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରୋଗଗ୍ରସ୍ତ ମହିଳାଙ୍କୁ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାରେ ସ୍ୱତନ୍ତ୍ର ଭାବେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ରୋଗଗ୍ରସ୍ତ ମହିଳାଙ୍କୁ ଡାକବଙ୍ଗଳା ଛକର ମହାଦେବ କ୍ଲବ ବାରଣ୍ଡାରେ ପଡ଼ି ରହିଥିବା ଅବସ୍ଥାରେ ଠାବ କରାଯାଇଥିଲା। ତାଙ୍କ ମୁହଁ, ଆଖି ଆଦି ଫୁଲି ଯାଇଥିଲା। ହାତରେ ଚିକିତ୍ସିତ ହେବା ସମୟରେ ଛୁଞ୍ଚି ଲାଗି ରହିଥିଲା। ତାଙ୍କ ନିକଟରେ ଅନ୍ୟ ଜଣେ ଅଣଓଡ଼ିଆ ବୟସ୍କ ବ୍ୟକ୍ତି ବସି ରହିଥିବା ଦେଖିବାକୁ ମିଳିଥିଲା। ଲକଡାଉନ ଯୋଗୁଁ ରାସ୍ତାରେ ସେତେଟା ଗହଳି ଚହଳି ନଥିଲା। କିଛି କ୍ଷଣ ପରେ ଏଭଳି ଅଭାବନୀୟ ଦୃଶ୍ୟ ପ୍ରଘଟ ହେବା ପରେ ପୌର ନିର୍ବାହୀ ଅଧିକାରୀ ବିମଳ ଲେଙ୍କା, ଜଗତସିଂହପୁର ଥାନା ଅଧିକାରୀ ରଜନୀକାନ୍ତ ମିଶ୍ରଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲା। ଉପସ୍ଥିତ ପ୍ରଶାସନିକ ଅଧିକାରୀମାନେ ସତର୍କତା ଅବଲମ୍ବନ କରିଥିଲେ। ପ୍ରଥମେ ମହିଳାଙ୍କ ସହ ଆସିଥିବା ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରିଥିଲେ। ଉଭୟ ମହିଳା ଓ ପୁରୁଷ କୌଣସି ଉପାୟରେ ମହିଳାଙ୍କୁ କଟକ ଡାକ୍ତରଖାନାକୁ ନେଇ ଆସିଥିଲେ ସମ୍ପୃକ୍ତ ବ୍ୟକ୍ତି। କଟକରୁ ଆଜି ଉଭୟ ଏକ ଆମ୍ବୁଲାନ୍ସରେ ରଘୁନାଥପୁରର ରଣହତା ଯିବା ବଦଳରେ ଜଗତସିଂହପୁର ପଳାଇ ଆସିଥିବା ଆମ୍ବୁଲାନ୍ସ ଚାଳକ ହିଁ ରାସ୍ତା ଭାଙ୍ଗି ଏପଟକୁ ନେଇ ଆସିବା ସହ ଉଭୟଙ୍କୁ ଡାକ୍ତରଖାନାରେ ଛାଡ଼ିବା ବଦଳରେ ମହାଦେବ କ୍ଲବ ବାରଣ୍ଡା ନିକଟରେ ଛାଡ଼ି ଚମ୍ପଟ ମାରିଥିବା ଦେଖିବାକୁ ମିଳିଛି। ମହିଳାଙ୍କ ଶରୀର ଅସୁସ୍ଥ ଥିବାରୁ କଟକରେ କେଉଁଠି ଚିକିତ୍ସିତ ହେଲେ ଏବଂ ଘରୋଇ କି ସରକାରୀ ଆମ୍ବୁଲାନ୍ସରେ ଏଠାକୁ ଆସିଥିଲେ, ତାହାର ଅପରପକ୍ଷରେ ଆମ୍ବୁଲାନ୍ସ ଚାଳକ କାହିଁକି ବାରଣ୍ଡାରେ ରୋଗୀଙ୍କୁ ଛାଡ଼ି ଚାଲିଗଲେ, ତାହା ମଧ୍ୟ ରହସ୍ୟ ଘେରରେ ରହୁଥିବାରୁ ଏହାର ତଦନ୍ତ ଚାଲିଛି।